ସାଞ୍ଚି ହେଉଛି ଏକ ବୌଦ୍ଧ ପରିସର। ଏହା ନିଜର ମହାନ ସ୍ତୂପ ପାଇଁ ପ୍ରସିଦ୍ଧି ଲାଭ କରିଛି। ଏହା ମଧ୍ୟପ୍ରଦେଶର ରାଇସେନ ଜିଲ୍ଲାର ସାଞ୍ଚି ଟାଉନର ଏକ ପାହାଡ଼ ଉପରେ ଅବସ୍ଥିତ। ଏହା ଭୋପାଳର 46 କିଲୋମିଟର ଦୂର ଉତ୍ତର ପୂର୍ବରେ ଅବସ୍ଥିତ। ସାଞ୍ଚିରେ ଥିବା ଗ୍ରେଟ୍ ସ୍ତୂପ ହେଉଛି ଭାରତର ସର୍ବପୁରାତନ ପଥର ସଂରଚନା ଏବଂ ଭାରତୀୟ ସ୍ଥାପତ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ସ୍ମାରକୀ। କୁହାଯାଏ ଯେ ମଧ୍ୟପ୍ରଦେଶର ଏହି ଐତିହାସିକ ସାଞ୍ଚି ସ୍ତୂପରେ ବୁଦ୍ଧଙ୍କର ପାଉଁଶକୁ ସଂରକ୍ଷିତ ରଖାଯାଇଥିବାର ବିଶ୍ୱାସ କରାଯାଏ। ଏହା ପୁରାତନ ବୌଦ୍ଧ ସ୍ମାରକୀ ମଧ୍ୟରୁ ଅନ୍ୟତମ। ଏହା ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ସମ୍ରାଟ ଅଶୋକଙ୍କ ଦ୍ୱାରା ନିର୍ମିତ କରାଯାଇଥିଲା। ଜାପାନ, ଥାଇଲାଣ୍ଡ, କାମ୍ବୋଡିଆ, ଶ୍ରୀଲଙ୍କା ଏବଂ ଦକ୍ଷିଣ ପୂର୍ବ ଏସିଆ ଦେଶରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏହି ସ୍ଥଳୀକୁ ଗସ୍ତ କରିଥାନ୍ତି। ଭାରତକୁ ଚୀନ, ଦକ୍ଷିଣ ପୂର୍ବ ଏସିଆ ଏବଂ ଶ୍ରୀଲଙ୍କାର ଅଧିକାଂଶ ସଂଖ୍ୟକ ପର୍ଯ୍ୟଟକ ଏଠାକୁ ଆସୁଥିବାରୁ ଏହି ତୀର୍ଥସ୍ଥଳୀରେ ସିଂହଳା ଭାଷାରେ ମଧ୍ୟ ଅନେକ ସଂକେତ ଲଗାଯାଇଛି। ଅନ୍ୟପଟେ ଏଠାରେ ଥିବା ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଉପରେ ନିର୍ମିତ ଏକ ସରଳ ଗୋଲାର୍ଦ୍ଧ ଇଟାର ସୌଧ ଗଠନ ହୋଇଥିଲା। ଏହା ଛତ୍ର ଭାବରେ ପ୍ରତିମୂର୍ତ୍ତିକୁ ସମ୍ମାନ ଓ ଆଶ୍ରୟ ଦେବା ପାଇଁ ଉଦ୍ଦିଷ୍ଟ ରହିଛି। ଏହି ସ୍ତୂପର ମୂଳ ନିର୍ମାଣ କାର୍ଯ୍ୟ ଅଶୋକଙ୍କ ତତ୍ତ୍ୱାବଧାନରେ ନିର୍ମିତ ହୋଇଥିଲା। Bureau report, Rising Odisha.